ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଏବେ ଉତ୍ତର ଓଡ଼ିଶା। ହଁ, ଉତ୍ତର ଓଡ଼ିଶାରେ ଅନେକ ଜିଲ୍ଲାରେ ଏବେ ପ୍ରବଳରୁ ପ୍ରବଳ ଅତି ବର୍ଷା ହେଉଛି। ଲଗାଣ ବର୍ଷାରେ ବେହାଲ ହେଇଗଲାଣି ଉପକୂଳ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଲଗାଣ ବର୍ଷା ଯୋଗୁଁ ଗୋଟିଏ ଦିନ ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ରହିବ, ଏବେ ନଜର ପକାନ୍ତୁ। ନଦୀରେ ବନ୍ୟା ଆସିବା ଫଳରେ ଭଦ୍ରକ ଜିଲ୍ଲା ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ଅନେକ ବ୍ଲକ ପାଣି ଘେରରେ ରହିଛି। ଯଦିଓ ବନ୍ୟା ପାଣି କମିଛି, ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯାଇଛି। ଅନେକ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ପୁଣି ଲଗାଣ ବର୍ଷା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ଭିତରେ ଆଜି ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯାହାକୁ ଦୃଷ୍ଟିରେ ରଖି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ବାସୁଦେବପୁର ବ୍ଲକରେ ବୁଧବାର ଦିନ ବର୍ଷା ଯୋଗୁଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲେ। ତେବେ ଗତ 2 ଦିନ ଧରି ଚାନ୍ଦବାଲିରେ ଚାରି ପଞ୍ଚାୟତ ବନ୍ୟା ପାଣି ପ୍ରଭାବିତ ହେବା ଫଳରେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଗାଁ ଦାଣ୍ଡ, ସାହି ଆଦି ସ୍ଥାନ ବୁଡ଼ିଥିଲା। ସେତିକି ନୁହେଁ, ଶହ ଶହ ଏକର ଚାଷ ଜମି ମଧ୍ୟ ବନ୍ୟା ପାଣିରେ ବୁଡ଼ି ଯାଇଛି। ବୈତରଣୀରେ ବନ୍ୟା ଆସି ଭଦ୍ରକ ତିନିଟି ବ୍ଲକ ପ୍ରଭାବିତ ହୋଇଥିଲା। ଭଣ୍ଡାରୀପୋଖରୀ ବ୍ଲକର ଚାରିଟି ପଞ୍ଚାୟତ, ଧାମନଗର ବ୍ଲକର 25ଟି ପଞ୍ଚାୟତ ଓ ଚାନ୍ଦବାଲି ବ୍ଲକର ଗୋଟିଏ ପଞ୍ଚାୟତ ପ୍ରାୟ 1,88,000 ଲୋକେ ପ୍ରଭାବିତ ହୋଇଥିଲେ। ଆଉ ଏବେ ପାଣି କମିବାରେ ଲାଗିଛି। ସ୍ଥାନେ ସ୍ଥାନେ ବନ୍ୟା ବିପନ୍ନଙ୍କୁ ରିଲିଫ ମଧ୍ୟ ବଣ୍ଟାଯାଉଛି। ଏପରିକି ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଖାଦ୍ୟ ସହ ପଲିଥିନ୍ ମଧ୍ୟ ବଣ୍ଟାଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଉତ୍ତର ଓଡ଼ିଶା ବର୍ଷା ପାଣିରେ ଉବୁଟୁବୁ ହେଉଛି, ଆଉ ଯାହା ଫଳରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ଆଉ ଏହି ସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବେ ଛୋଟ ଛୁଆଙ୍କ ସ୍କୁଲ ସବୁ ବନ୍ଦ କରିଦେଇଛି। Bureau report, Biraja news.